ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁକି ମୋ ଝିଆରୀ ଠାକୁର ପୂଜିଛି। କେମିତି ହେଇଛି କମେଣ୍ଟ ବକ୍ସରେ କହିବେ। ଛୋଟ ଛୁଆ ଆଜିକାଲି, ଆଜି ଭଲ ଅଛି ମନ୍ଦ ଅଛି, ସମସ୍ତେ ତ ଠାକୁର ପୂଜି ପାରିବେନି ନା। ତ ଆମ ଘରେ ଯଦି ଗୋଟେ କୁନି ଝିଅ ହଉ କି କୁନି ପୁଅ ହଉ କି XYZ ଯିଏ ବି ହୁଅନ୍ତୁ, ଆମେ ଯଦି ତାଙ୍କୁ ବତେଇଦେବା, ସେ କାମ ଶିଖିବେ ନା ଶିଖିବେନି? କେହି ବି ମା ପେଟରୁ ହିଁ ଶିଖିକି ଆସିନଥାନ୍ତି। ତାଙ୍କୁ ଶିଖେଇଲେ ହିଁ ସେମାନେ ଶିଖିବେ। ସତ କହିଲି ନା ସାଙ୍ଗମାନେ? ଦେଖନ୍ତୁ, ଛୋଟ ଛୁଆଟା ଠାକୁର ପୂଜା ମୁଁ ତାକୁ ବତେଇଦେଲି, ସେ ପୂଜିଛି, ବହୁତ ସୁନ୍ଦର ପୂଜିଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଭଲ ଲାଗୁଛି କମେଣ୍ଟ ବକ୍ସରେ କହିବେ। ଛୋଟ ଛୁଆ ଠାକୁର, ସେମାନେ ଏବେ କ'ଣ ଠାକୁର ପୂଜା ଶିଖିଲେଣି? ଆମେ ତାଙ୍କୁ ଶିଖେଇଲେ ସେ ଶିଖିବେ। ସେଥିପାଇଁକି ସିଏ ତାଙ୍କ ଠାକୁର ପୂଜିଲେ। ଆପଣମାନେ କମେଣ୍ଟ ମଧ୍ୟରେ କୁହନ୍ତୁ କେମିତି ହେଇଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲ ଥିବ। ମୁଁ ଯାଇକି ଅକ୍ଷୟ ତୃତୀୟା ଦିନ, ମାନେ ମୋ ଜନ୍ମଦିନରେ ଯେତିକି ମୋ ବ୍ଲଗ୍ ବନେଇଥିଲି, ତାପଠୁ ଆଉ ବ୍ଲଗ୍ ବନେଇନି। ଯେହେତୁ ଗୋଟେ ଅସୁବିଧା, ଗୋଟେ କାମରେ ଯେହେତୁ ଯାଇଛୁ, ସେଥିପାଇଁ ବ୍ଲଗ୍ ବନେଇବା ପାଇଁ ମୋତେ ଜମା ବି ଭଲ ଲାଗିଲାନି। ଆଜି ଆସିଲି ଯେହେତୁ, ସେଥିପାଇଁ ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଛି କମେଡ଼ିର। ଆଉ ଅଇକା ଆସିଲି ମୋ ନିଜ ଉପରକୁ। ସଞ୍ଜ ଦେଇ ସାରିଲିଣି, ଅଟା ବି ଦଳି ସାରିଲିଣି, ତରକାରୀ ବନେଇ ସାରିଲିଣି, ଖାଲି ଚା ହେବ। ପତିଦେବ ଆସିଲେ ପିଇବୁ, ନହେଲେ ଯେଉଁ ଗରମ ପଡ଼ୁଛି, ଚା ଯଦି ହେବ କରିବି, ନହେଲେ ନାହିଁ। ସେ ଆସିଲେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି ନା, ମୁଁ ବି କିଛି ଦିନ ହେଲା ଭିଡ଼ିଓ ବନେଇନି ବୋଲି ଆପଣମାନେ ବି ମୋ ଚ୍ୟାନେଲକୁ ଯାଉନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ବି ଦେଖୁନାହାନ୍ତି, ଯେଉଁଥିପାଇଁ କି ମୋ ୱାଚ୍ ଭ୍ୟୁ ଧୀରେ ଧୀରେ କମିବାକୁ ଲାଗିଲାଣି। ପତିଦେବକୁ ଆସିବା ଟାଇମ୍ ହେଇଗଲାଣି। ଆସିଲେ? ମୁଁ ଖାଲି ଗାଡ଼ିକି କାନେଇଥାଏ, ଆସିଲେ କି କ'ଣ କଲେ? ଆସିନାହାନ୍ତି। ସଞ୍ଜ ଦେଇ, ଆଳତି କରି, ପ୍ରାର୍ଥନା କରି, ମାପ ପୂଜି ସବୁ ସାରିଲିଣି। ସେ ଆସିଲେ, ଆଇଲେ। ସେ ସନ୍ଧ୍ୟା ବେଳର ଦୃଶ୍ୟ ପଦାର। ଏଠି ବି ଆଳତି ସବୁ ଟିକେ ମା ଆଳତି କରିସାରିଲେଣି। ଆମ୍ବ ଗଛରେ କେତେ ଆମ୍ବ ଥିଲା, ଏଖା ଆମ୍ବ ଆଉ ନାହିଁ, ଅଳ୍ପ ଅଛି। ଟାଇମ୍ ଆସି ହେଲାଣି 8:21। ଗରମ ଦିନ ତ ଏଇଖା ହେଲାଣି, ଭୋକ ବି କଲାଣି। ମୁଁ କହିଲି ଚାଲ ଖାଇଯିବା। ଆଜି ରାତି ଖାଇବାରେ କ'ଣ ହେଇଛି ଜାଣିଛନ୍ତି? ଆଜି ରାତି ଖାଇବାରେ କ'ଣ ହେବ ସେ ଟେନସନ୍ରେ ଥିଲି। ଭାବିଲି କ'ଣ କରିବି ଜାଣିଛନ୍ତି? ସକାଳେ ଭାତରେ ଦୁଇଟା ଆଳୁ ପକାଇ ଦେଇଥିଲି ପଖାଳରେ ଖାଇବି ବୋଲି। ପଖାଳରେ ଆଉ ଖିଆ ହେଲାନି। ସେଥିପାଇଁ ଭାବିଲି ତା ଦେହରେ ଗୋଟେ ଯାଉଛି କିଛି ବନେଇଦେବି, ରୁଟିରେ ଖାଇବା। ରାତି ଖାଇବାରେ କ'ଣ ହେଲା ଆସନ୍ତୁ ଦେଖିବା। ରାତି ଖାଇବାରେ ଆମର କ'ଣ ହେଇଛି ଆସନ୍ତୁ ଦେଖିବା। ରାତି ଖାଇବାରେ କ'ଣ ହେଇଛି, ଜଲ୍ଦି ଜଲ୍ଦି ମୋ ସହିତ ଆସନ୍ତୁ। ରାତି ଖାଇବାରେ ଆମର ହେଇଛି ରୁଟି, ଇଏ ହେଉଛି ଆଳୁ ଭଜା, ଇଏ ହେଉଛି ଆଳୁ ତରକାରୀ, ଯେଉଁଟାକି ଫାଷ୍ଟ ଜିରା, ପିଆଜ, ବିଲାତି ପକାଇଦେଲି, ହଳଦୀ, ଲଙ୍କାଗୁଣ୍ଡା ଆଉ ଜିରା ଗୁଣ୍ଡା, କରି ମସଲା, ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି, ହାଲକା ସେ ଚିନି ଦେଇକି ଗୋଟେ ତରକାରୀ ବନେଇ ଦେଇଛି, ଆଳୁ ତରକାରୀ। ଆପଣମାନେ ବି ଆମ ସହିତ ଆସନ୍ତୁ ଖାଇବେ। ରାତି ଖାଇବାରେ ରୁଟି, ଆଳୁ ଭଜା, ଆଳୁ ତରକାରୀ, ଖାଲି ଆଳୁ ଉପରେ ସବୁକିଛି। ଆପଣମାନେ ବି ଆମ ସହିତ ଆସନ୍ତୁ ଖାଇବେ। ଭୋକ ତ ମୋତେ ଜୋର କଲାଣି, ମୁଁ ଯାଉଛି ଖାଇବି, ମୋ ନିଜକୁ ଆଉ ସମ୍ଭାଳି ପାରୁନି। ଶୁଭୁଛି? ଆସ। ହଉ, ଆମେ ଯାଉଛୁ ଖାଇବୁ।